ଜିନିଷଟା ରୋଷେଇ ମାନେ।
ହଁ, ସେ
ହାଇ ଫ୍ରେଣ୍ଡସ୍, ମୁଁ ପୁଣି ଥରେ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ସୋ ଆମ ଡିପାର୍ଟମେଣ୍ଟରେ ଆମ ସାଙ୍ଗମାନେ ମିଶିକି ଭାବିଥିଲୁ ଗୋଟେ ବଣଭୋଜି କରିବା ପାଇଁ। ଯେହେତୁ କଲେଜ ପଛପଟେ ଗୋଟେ ପ୍ଲେସ୍ ଅଛି, ସେଥିପାଇଁ ସେଠି ଠିକ୍ କରିଥିଲୁ କରିବା ପାଇଁ।
Welcome କର।
Hello guys, welcome back to our YouTube channel. ଦେଖନ୍ତୁ, ଆମର ଚୁଲି କରା ସରିଗଲାଣି, ଖାଲି ଜିନିଷ ଆସିଲା, ଆମେ ଖାଲି କଷି କଷି ଆଣ୍ଡ ଖାଇଂ ଖାଇଂ।
ଆଜ୍ଞା, କ'ଣ କହିବେ ଏଇ ଅଭିମୁଖେ, ପରା ଭୋଜି ଅଭିମୁଖେ?
ଏଇ ଭୋଜି ଅଭିମୁଖେ ଆମେ ବହୁତ ଯୋଉ ସଜବାଜ ହେଇ ଆସିଥିଲୁ, ଏଇଠି ଆସିକି ଆମ ମୋରାଲ ଡାଉନ୍ ହେଇଯାଉଛି। ଆମେ ଆପଣ ଚୁଲି କରିସାରିଲୁଣି, ଏପର୍ଯ୍ୟନ୍ତ ଜିନିଷପତ୍ର ଆସିନି। ଆମେ କ'ଣ କରିବୁ? ଖାଇବୁ କ'ଣ? କ'ଣ କରିବୁ କୁହନ୍ତୁ ଆପଣ।
ଆକ୍ଚୁଆଲି ଇଏ ନା ଅଧିକ ଗପେ, ତ ଆ ଗପଟା ଆଗକୁ ଶୁଣିବା। ତ ଏବେ ଦେଖିବା ଆଉ କିଏ କ'ଣ କହୁଛନ୍ତି।
ଆପଣଙ୍କ ଫୋନରେ ବ୍ୟସ୍ତ ଅଛନ୍ତି?
ଆଜ୍ଞା।
ହଉ, ଆପଣ କ'ଣ କରୁଛନ୍ତି?
ତମକୁ ଦେଖୁଛି।
ମୋତେ ଦେଖିଲେ କ'ଣ ହବ? ରୋଷେଇ କଲେ ସିନା କ'ଣ ହବ।
ଇଆଡ଼େ ଥରେ, ଇଆଡ଼େ ଥରେ, ଆପଣ ସେଟା ଜାଣିଥିବେ।
ସେଇପରା ଆଣ୍ଟି, କ'ଣ କହିବ?
କ'ଣ ହେଲା? ଗରମରେ ପୁରା ସଢ଼ିଗଲଣି ନା?
ମେକଅପ୍ ନେଇକି ଆସିଥିଲୁ ଆମେ। ଆମେ ଡ୍ରେସ୍ ୟୁନିଫର୍ମ ସଫା କରିକି ମେକଅପ୍ ନେଇକି ଆସିଥିଲୁ କୋଉଥିପାଇଁ? ସେଇ ଗୋଟିଏ ମେମୋରି କ୍ରିଏଟ୍ କରିବା ପାଇଁ, ସେଇ ଗୋଟିଏ ଫଟୋ ଉଠେଇବା ପାଇଁ। କେହି ଆସିନାହାନ୍ତି। ଚୁଲି କରିସାରିଲୁଣି ଆମେ। ଆମେ ଚୁଲି କରିକି ଆମ ଅବସ୍ଥା ଖରାପ ହେଇଗଲାଣି, ପଛେ ଫଟୋ ଗୋଟେ ଉଠାଇନି। ଆମେ କାହିଁକି ଏତେ ମେକଅପ୍ କରିବୁ ତାହେଲେ? ହେଁ, ଏତେ ହଜାର ହଜାର ଟଙ୍କାର ମେକଅପ୍ ପ୍ରଡକ୍ଟ ୟୁଜ୍ କରିକି ଯଦି ଫଟୋ ଗୋଟେ ଉଠାଇ ପାରିବୁ।
ଆକ୍ଚୁଆଲି ତମେ ମେକଅପ୍ର ପ୍ରଡ଼କ୍ଟ ଆଡ଼କୁ ସୋପ୍ କରୁଛ ନା ନିଜ କଥା କହୁଛ?
ମୁଁ ନିଜ କଥା ହିଁ କହୁଛି। ନିଜେ ହିଁ ତ ଲଗେଇଛି ମେକଅପ୍ଟା, ନା କିଏ ଲଗେଇଛି? ତ ମୁଁ ଯୋଉ ମେକଅପ୍ଟା ଲଗେଇଛି, କାହିଁକି ଲଗେଇଛି?
କେତେ ସମୟ ଲାଗିଲା ମେକଅପ୍ଟା ହବାକୁ?
ନା, ମେକଅପ୍ ଲଗେଇବାକୁ ତ ମୋତେ ବେଶୀ ଟାଇମ୍ ଲାଗେନି, କିନ୍ତୁ ହେୟାର ଷ୍ଟାଇଲ୍ଟା ଟିକେ ବେଶୀ ଟାଇମ୍ ଲାଗେ। ମୋତେ ହେୟାର ଷ୍ଟାଇଲ୍ ଆସେନି। ମେକଅପ୍ ତ ଆମେ ଠକ୍ ଠକ୍ ଠୁକ୍ ଠୁକ୍ ବି କରିଦେବୁ, ବଟ୍ କିନ୍ତୁ ଯୋଉ ହେୟାର ଷ୍ଟାଇଲ୍ଟା ମୋ ଦ୍ୱାରା ହୁଏନି।
ମେକଅପ୍ଟା ତ 2 ଘଣ୍ଟା ନିଅନ୍ତି।
ନା, 2 ଘଣ୍ଟା ନୁହଁ। ଯଦି ଆପଣ ଗୋଟେ ଏକ୍ସପିରିଏନ୍ସ ବାଲା ଲୋକ ହେଇଥିବେ, ତ ଆପଣଙ୍କୁ ଜମା ବି ମେକଅପ୍ ଆପଣଙ୍କୁ ବେଶୀ ଟାଇମ୍ ଲାଗିବନି, ବୁଝିପାରିଲେ ତ? ଏଇଆ କଥା। ଆଉ ପାର୍ଟି ଫଙ୍କସନ୍ରେ ହୁଏ, ଟିକେ ଲେଟ୍ ହୁଏ, ବଟ୍ ଏମିତି କଲେଜରେ ହୁଏନି। ତ ଆମେ ଯେଉଁ ଯେହେତୁ ଟିକେ ହଉ, ଅଧିକ ହଉ, ଯାହା ବି ହଉ, ଆମେ ଯେଉଁ ମେକଅପ୍ଟା ନେଇକି ଆସିଛୁ କୋଉଥିପାଇଁ? ଗୋଟେ ଫଟୋ ଆମର ଯେମିତି ମେମୋରି ହେଇକି ରହିବ।
ଏ ତୁ ଏଇଥିରେ ଫଟୋ ଉଠା, ଏଇଥିରେ।
ମୂଳରୁ କେହି ଆସିନାହାନ୍ତି, ଚୁଲି କରା।
ତୁ ବସି ପଡୁନୁ ସେଠି, ମୁଁ ଫଟୋ ଉଠେଇଦେବି।
ଡ୍ରେସ୍ ୟୁନିଫର୍ମ ଖରାପ ହେଇଯିବ।
ଖରାପ ହେଇଯିବ? ଓ ମାଇ ଗଡ୍, ଖରାପ ହେଇଯିବ।
ସଫା କରିକି କାଲି ରାତି 6ଟା ବେଳେ ସଫା କରିକି ଆଜି ଅନେଇ ଅନେଇ ତାକୁ ଫୁଙ୍କି ଫୁଙ୍କି ଶୁଖେଇଛି। ହଁ, ଯଦି ଡ୍ରେସ୍ରେ ଗୋଟେ ଫଟୋ ନ ଉଠିଲା, କରିବୁ କ'ଣ?
କ'ଣ କରିବ କୁହନ୍ତୁ, କୁହନ୍ତୁ, କ'ଣ କରିବେ କୁହନ୍ତୁ।
କ'ଣ କରିବି କହଲ ବୋଉ, କିଛି ଜାଣିପାରୁନି।
ଜିନିଷଟା ରୋଷେଇ ମାନେ ଏଇଟା ଖୋଜି, ସେଇଟା ଖୋଜି, ଏପଟ ଖୋଜି, ସେପଟ ଖୋଜି, ଇଆଡ଼େ ଯାଇ ସିଆଡ଼େ ଯାଇ।
ମୁହଁ ଆସୁନି, ଆମ ଅଧା ଆସୁଛି, ଆମ ମୁହଁ ଆଣନ୍ତୁ ଆପଣ। ଆଚ୍ଛା, ସିରିୟସଲି, ହଁ।
ଏପଟ ସେପଟ ଖୋଜି ଲାଷ୍ଟକୁ ଆମେ ଚୁଲିଟାକୁ ଫାଇନାଲି ଏଇଠି ବନେଇ ଦେଇଛୁ।
ବନେଇଛୁ।
ଦେଖାଯାଉଛି ନା? ହଁ, ଦେଖାଯାଉଛି।
ଫାଇନାଲି ଖାଲି ଜାଗାଟା ଖୋଜା ହେଇନି, ତାକୁ ଇଟା ଖୋଜା ହେଇଛି, ମାଟି ଖୋଜା ହେଇଛି, ସବୁ ଖୋଜା ହେଇକି ଚୁଲିଟା ବନା ହେଇଛି। ବଟ୍ ଜିନିଷ ଆସିନି ଏପର୍ଯ୍ୟନ୍ତ, ଜିନିଷ ଆସିନି। କରିବୁ କ'ଣ? ଖାଇବୁ କ'ଣ ଆମେ?
ଏଇ ଗୋଟେ ଡାଇଲଗକୁ 15 ଥର କହିଲେ। ହଉ।
Emotional damage.
A few moments later.
Finally ଆମ ଜିନିଷପତ୍ର ପହଞ୍ଚିଗଲା। ଆସିବା ପାଇଁ ଟିକେ ଲେଟ୍ ହେଲା, ବଟ୍ ପହଞ୍ଚି ତ ଗଲା। ତ ଆଙ୍କ ହାତରୁ ହିଁ ପ୍ରଥମେ ଆରମ୍ଭ ହେଲା। ତ ଆ ଉପରେ ଭାତଟା ବସା ହେବ, ତାପରେ କ'ଣ କ'ଣ ହେବ ସେଇଟା ଦେଖିବା।
ଆଜ୍ଞା, ଆପଣ ତାହେଲେ ପିଆଜ କାଟିବେ ନାଇଁ?
ନାଇଁ, ଆଳୁ କାଟିବି। ପାଣି ଆଲୁନି।
କୁଆ ଆଇଛନ୍ତି ଆପଣ?
ମୁଁ ଆସିଛି
ବୁଲିବାକୁ ହେଲା।
ଧୋଇକି କାଟ, ଭଲ ଧୋଇକି କାଟ।
ଏଇ ଦୁଇ ଜଣ ହିଁ ଆମର ମ୍ୟାରେଡ୍ କଲେଜରେ, ହଁ ନା?
ଦେନ୍ ତାପରେ ନେକ୍ସଟ ତୁ। ଆଉ ସେ ପ୍ରୋସେସିଂରେ ଅଛି ଏବେ। ଝିଅ ଖାଲି ଜଳୁଛୁ ବାହା ହବ ବୋଲି କିସ ମନ।
ଭଲ କଥା, ଗୋଟେ ଥର ବାହାଘର ହବ, ଛଅ ଥର ନା ନଅ ଥର ହବ?
କିଏ କହୁଛୁ ବା ତୁ 6 ଥର ବାହା ହବୁ? ତୁ ଥରେ ବାହା ହ, କନ କନ ହେଲୁନି। ଥରେ ବାହା ହେଇକି ମନ ମରିଗଲେ ଆଉ ବାହା ହବୁନି।
ତୁ
ନା, ମୁଁ ଭୋଜି କଥା କହୁନି।
ସେଟା ପତଳା ଅଛି ମାନେ।
ନିହାତି ସେ ଛୁଆଟା ଚାହୁଁଛି ଯଦି ବାହାଘର ଫାଘର ସମସ୍ତଙ୍କର ଖାଇଲେ ଯଦି ମୋଟା ସୋଟା ହେଇଯିବ ତ ବାହା ପଡେ ଆଗୁ ଆଗୁ ହେଲା ଖାଇଦେବି।
ମୁଁ ଅପର୍ଣ୍ଣାର ବାହାଘର ଖାଇକି ବାହା।
କାଇଁ ତମେ ତାକୁ ମୋଟା କରିବନି ନା କିସ?
ସିଏ ମୋ ଏତେ ଜଣଙ୍କର ଖାଇବେ ମୋଟା ହେବେ ନା, ମୋର ଖାଇଲେ ମୋଟା ହେବେ ନା?
ନିହାତି ନା। ତ କାଆଡେ ତମ ଭଦ୍ରକ ଆଡେ କିଛି ସ୍ପେଶାଲ ଖାଇବା ଦବ? ତମ ଭଦ୍ରକ ଆଡେ ପୁରା ସବୁଠୁ
ଜମା ଜମା ମୁଁ ଟୋଟାଲ ତାଙ୍କ ଘରେ, ତମ ଘରେ ବାହା ହେବି ଲୋ। ତମ ଘରେ ବାହା ହେବି।
ମୟୂରଭଞ୍ଜ ତ ଟେଷ୍ଟ ବିଷୟ ଜାଣିନୁ।
ଇଆଡ଼େ ଅନେଇକି କହ।
ତୁ ଟିକେ ମୁହଁଟା ଦେଖିକି କଥା ହେଲେ ଭଲ ହବ।
ଏଇ ଯୋଉ ଭଦ୍ରକିଆ ପଠାଣ।
ନେ।
ତାଙ୍କର ମୟୂରଭଞ୍ଜିଆ ଖାଲି କଣ କହିବେ ଆଉ। ଛତୁ କଟା ଚାଲିଛି, ଛତୁ ମସଲା ହବ, ଭାତଟେ ହବ, ଡାଲିଟେ ହବ, ଛତୁଟେ ହବ, ମାଛଟେ ହବ, ଚିକେନ ଖୁପ୍ତୁ ଖୁ ଆଉ ପନିର ଖୁପ୍ତୁ ଖୁଟା ଆସିବ।
ଏଇ ମ୍ୟାଡାମ ଜି, ଗୋଟେ କଢା ହିଁ ଅଧେ।
ଆଗେ ସାଧା କରାହବ, ଦିଅ। ହଳଦୀ ଲାଗବ ସେ କାମ।
ଏଇ ଆପଣ ନୂଆ ନୂଆ ରୋଷେଇ କରୁଛନ୍ତି ନା ଏଇଟା ଫାର୍ଷ୍ଟ ଟାଇମ୍ ନା ଆଗରୁ କରିଥିଲେ?
ଆମେ ପୁରା ପ୍ରୋ।
ପ୍ରୋ ମ୍ୟାକ୍ସ।
କିନ୍ତୁ ଏଇ ଚୁଲିରେ ଟିକେ ଅବଶ୍ୟ ଆମେ କରିନୁ। ତଥାପି ଆମେ ଜିନିଷ ରୋଷେଇଟା ଶିଖିଛୁ, ମାନେ ଯୋଉଠି ହେଲେ ବି ଆମେ କରିଦେଇ ପାରିବୁ, ବୁଝିଲେ ଏଠି। ଆଉ ସମସ୍ତଙ୍କ ସହଯୋଗରେ ଚାଲିଛି, ଆଗକୁ ଚାଲିଥାଉ। କ'ଣ ହଉଛି ଲାଷ୍ଟ ମୋମେଣ୍ଟରେ ଦେଖିବା, ଆପଣ ଆମ ସହିତ ଯୋଡ଼ି ରୁହନ୍ତୁ।
ଆଜ୍ଞା, ଗୀତ ଶୁଣୁଛନ୍ତି? ଗୀତ ଅପରେଟର, ସଙ୍ଗ ଅପରେଟର। ଧନ୍ୟବାଦ। ଆଉ ଆପଣ କି ଅପରେଟର?
ମୁଁ ବି ଥିବା କଥା ନା।
ହଁ, ଭିଉର୍ସ, ହଁ, ଠିକ୍ ଠିକ୍। ଆଉ ଦର୍ଶକ ମାନେ ଠିକ୍ ଠାକ ମାନେ ହେଉଛି, ଠିକ୍ ଠାକ ହେଉଛି ଟି? ସେ ଠିକ୍ ଠାକ କରିପାରୁଛି ଟି? ଗୁଡ୍। ଆଉ ଆପଣ ଖାଲି
ଡାକିଛନ୍ତି ଖାଇବା ପାଇଁ, ଖାଇଦେଇ ଟିକେ ବୁଲି ଦେଇ ପଳେଇବି। ମତେ ବୁଲତେ ହିଁ ଡାକିଛନ୍ତି।
ଓ ମାଇ ଗଡ୍।
ସହଯୋଗ ଦଉଛି। ଆଜି ମୁଁ ପିଆଜ ଛଡେଇଛି। କିଲୋ କି 2 କିଲୋ ପିଆଜ ଆଣିଥିଲେ, ମୁଁ ଛଡେଇଛି।
ଓଫ୍ ମାଇ ଗଡ୍।
2.5 କିଲୋ ପିଆଜ ଛଡେଇଛି। 2.5 କିଲୋ କେତେ ଲୋ? ଓ, 2 କିଲୋ 500 ଛଡେଇଛି ମୁଁ।
ଏ ଭଗବାନ, ତମେ ଯଦି ଏମିତି କହିବ, ମୋ ୟୁଟ୍ୟୁବ ଭିଉର୍ସ ମାନେ କହିବେ ଯେ ଆକ୍ଚୁଆଲି ଆମେ ପାଠ ପଢ଼ିବାକୁ ଆସିଥିଲେ ନା ଆଉ କ'ଣ କରିବାକୁ ଆସିଥିଲେ।
2.5 କିଲୋ 1.5 କିଲୋ ପାଠ ଥୋଡ଼ି ପଢୁଛି ମୁଁ।
ଆଉ ତ ବେସିକ୍ ନଲେଜ ଶିଖିବା ଦରକାର ନା। ହଉ, ଆପଣ କ'ଣ?
ମୁଁ ପରିସ୍ଥିତିର ନାହିଁ, ମତେ ଆଗେ ସାଇଜ କର, ତାପରେ ମୋ ପାଖ କହିବୁ ନହେଲେ।
ନା, ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ କୁହନ୍ତୁ ଏବେ।
ମୁଁ କ'ଣ କହିବି? ଦେଖିବନି ମୁଁ କ'ଣ କରୁଛି।
ହଁ, ଭାତଟା ତ ଗାଳୁଛନ୍ତି, କିନ୍ତୁ ଭାତଟା ଗୋଟି ଗୋଟି ଏଠି ପଡ଼ିଯାଉଛି ତ ଏମିତି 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 କୁହନ୍ତୁ ଆଜ୍ଞା। ଏ ତାଙ୍କ ଏକ୍ସପ୍ରେସନକୁ ଆମ ବିଗିଡ଼ି ଗଲେ।
I am very angry with you right now.
ଆମେ ଆସିଛୁ ବୁଲି।
ବୁଲି? ଏଇଟା ଗୋଟେ ବୁଲିବା ଜାଗା ନା? କୁହ, ଆସିଛୁ ବଣରେ ଭୋଜି କରିବା ପାଇଁ। କ'ଣ?
ଆସିଛୁ ବଣରେ ଭୋଜି କରିବା ପାଇଁ।
ହଁ, କହ।
ଟେଷ୍ଟ କରିବା ପାଇଁ।
ଆଉ ତାପରେ?
ଆସିଛୁ, ବୁଲୁଛୁ ଆଉ ସମସ୍ତେ କାମ କରୁଛନ୍ତି।
ନିହାତି ନିହାତି। ଆଉ ବାକି ତକ ପିଲା ଆସିନାହାନ୍ତି।
ସବୁ ତା ପାଖକୁ ନେଇଯା।
ଛତୁଟା ବର୍ତ୍ତମାନ ପ୍ରସ୍ତୁତ, ଅଧା ଅଧି ହେଇଗଲା।
ଆମର ଗୋଟେ ଭାଜା ହେଇକି ବାହାରିଛି।
ହଁ, ତାପରେ ଏବେ ଆମର କଷା ହବ।
ପାଣି ବାହାରିଲା ଛତୁରୁ? ହଁ, ପୁରା ବାହାରିବା ମଲା।
ଆଉ ସେଇଟା ଆମର ଭାତ ରନ୍ଧା ହେଇଯାଇଛି, ଯାହାକୁ ପ୍ରସ୍ତୁତ କରିଛନ୍ତି ଆମର ଅଞ୍ଜନା ମ୍ୟାଡ଼ାମ। କୁହନ୍ତୁ, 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 କୁହନ୍ତୁ।
ଦିଦି, ଦିଦି, ହେଲା ତ? ଠିକ ଅଛି ତ?
ଟିକେ ତାକୁ ଟିକେ ଫାଙ୍କା ଅଳ୍ପ।
ହଁ, ଏବେ ଫାଙ୍କା ରଖିଛି।
ଏତେ ନାହିଁ।
ହବ।
ଏମିତି ହଲେଇ ଦେଇଥିଲ ନା?
ହଁ, ହଲେଇକି ମୁଁ ବି ହଲେଇଛି, ହଲେଇ।
ହଁ, ନିଜର ତ ବହୁତ ଇଜି ଥିଲା ନା, ବିଜି ପର୍ସନ ହେଲେ ମୁଁ ଥିଲା ବେଳକୁ କାହିଁ ଫିଷ୍ଟି କଲୁନି?
ଏଇ।
ନା, ଆଉ ଦିଅ।
ତୁ ଏମିତି ଗାଳି କରୁଛୁ ନା?
ସରି। ହଁ, ଦିଅ।
ସେ ଖାଲି ଭିଡ଼ିଓ ଆଗରେ ସରି।
ମିସ୍ତ୍ରୀ କହିବ, ଆମେ କାହିଁ କହିବୁ? ସିଏ ତାର କେତିକି କ'ଣ ପକେଇବ ସେଟା ସିଏ ଜାଣିଛି। ଆମେ
ଅଦା ଦିଅ। ହଁ, ସେ ମୁଁ ଅଦା ରସୁଣଟା ମିଶେଇକି ପକେଇଦିଏ ନା, ସେଇଥିପାଇଁ ଜାଣିପାରୁନି।
ଆଉ ଦେବି, କହ ତୋର କ'ଣ ଦରକାର?
ଏ କହ ଆଜ୍ଞା, ଚା ପାଣି ଟିକେ ପିଇବେ ଆଜ୍ଞା? ଚା ପାଣି ଟିକେ ପିଇବେ କି?
ହେଇଯିବ ହେଇଯିବ, ଥାଉ। ଏଇ କାଜୁଟା ପଡ଼ିବ ନା?
ସେତିକି ଥାଉ, ଅଧିକା ହେଇଯିବ।
ରୋଷେଇଟା ପୁରା ଅଲଗା ପ୍ରକାର ହେଉଛି ନା?
One hour later.
Show ଇଏ ହେଉଛନ୍ତି ଆମ ସାର୍। ଆମେ କ'ଣ କରୁଛୁ ନ କରୁଛୁ ଟିକେ ଆସିଥିଲେ ବୁଲି ଦେଇକି ଯିବା ପାଇଁ।
ମତେ ସବୁ ଚାଲିବ।
ନା ନା, ଆପଣ ନନଭେଜ ଖାଆନ୍ତି?
ମାନେ ମୁଁ ଖାଲି ମାଛ ଖାଇନି ନନଭେଜ।
କଣ କଣ ଆଣିଛ?
ମାଛ, ଚିକେନ, ମସରୁମ।
ଏତେ କରିଦବ?
ପନିର ବି ନେଇ ଆସିଲ କି?
ପୁଣି ପନିର?
ପନିର ବି ନେଇ ଆସିଲ? ମସଲା ଆଣିଛ ତ? ଆଣିଛି। ଜାଣି ଇଏ ଆଣିବ ଭେସୁଙ୍ଗା ପତ୍ର।
ଏଇ ତ ଭୃଷଙ୍ଗ ପତ୍ର, ବିନା ଭୃଷଙ୍ଗ ପତ୍ର।
ନାଇଁ, ମୋର ଦରକାର।
ଆବେ ନାହିଁ ତ, ତୁ କଣ ନେବେ?
ହଁ, ଯା, ନେଇକି ଆସିବୁ, ଯା।
ଯିବୁ, ଯାଉ, ଟିକେ ନେଇକି ଯା।
ହଁ, ନିଜେ ନେଇକି ଆସିବୁ। ତୁ ଏଇଟା କରିକି ଯା।
ମୁଁ ଏଇଟା କରିକି ତମେ କରୁଥାଅ, ମୁଁ ଏଇଠୁ ଯାଇକି ଆଣିବି। ଏଇଠୁ ଦେଖିବି ସବୁ।
ଆକ୍ଚୁଆଲି ଏଇଠି ଭିଡ଼ିଓ ଶେଷ ହେଇନି, ଆର ଆହୁରି ବି ଅଧିକ ଅଛି। ଯେହେତୁ ଭିଡ଼ିଓଟା ବଡ଼ ହେଇଯିବ, ସେଥିପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ନେକ୍ସଟ ପାର୍ଟ ଦେଖିବା ପାଇଁ କମେଣ୍ଟ ନିଶ୍ଚୟ କର। Thank you.